ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So happy Raja Sankranti. Actually ଆମେ ସକାଳୁ ସକାଳୁ ଟିକେ ଡେରି ହେଇଗଲା, କିନ୍ତୁ ଆମେ ଆସିଛୁ ଏବେ। ପଣ୍ଡା ଆଉ ମୋତେ ସରପ୍ରାଇଜ୍ କହିକି ପାଖାପାଖି 10 କିଲୋମିଟର ବାଟ ଧରିକି ଆସିଲେଣି। ଏବେ କୁଆଡ଼େ ନେଉଛନ୍ତି ମୁଁ ଜାଣିନି। ଦେଖାଯାଉ ତାଙ୍କ ସରପ୍ରାଇଜ୍ଟା କେତେ ସରପ୍ରାଇଜିଂ ରହୁଛି। ହେଲା। ମୁଁ ଜାଣିଛି କିଛି ସରପ୍ରାଇଜ୍ ଫରପ୍ରାଇଜ୍ ନାହିଁ, ଇଏ ଯାଉଛନ୍ତି କେବଳ ଭାଙ୍ଗ ଖାଇବାକୁ ବାସ୍। ଦେଖାଯାଉ କ'ଣ ହେଉଛି, କି ସରପ୍ରାଇଜଟା ଦେବେ ମୁଁ ଟିକେ ଦେଖିବି, ଆଉ ଆପଣମାନେ ବି ଦେଖିବେ। ମୋ ସହିତ ନିହାତି ଭାବେ ରୁହନ୍ତୁ। ସେଇଠି ଆଙ୍କର ମୁଁ ସରପ୍ରାଇଜ୍ ଭାଙ୍ଗିଦେବି ମୁଁ, ଯଦି ମୋତେ କିଛି ସରପ୍ରାଇଜ୍ ନ ମିଳିଲା। ପାଖାପାଖି 10 କିଲୋମିଟର ବାଟ ନେଇକି ଆସିଲେଣି। ମାନେ ମୁଁ ବସିଛି, ବସ୍ ବାସ୍ ଚାଲିଛି, ମୋ ମୁଣ୍ଡ ବି କ'ଣ ହେଲାଣି, ମୋତେ ଭୋକ ପ୍ରବଳ ଲାଗିଲାଣି, ଖାଇବାକୁ କିଛି ମିଳିବନି କାରଣ ମୋର ଆଜି ସଂକ୍ରାନ୍ତି। ମନ୍ଦିର ନେଉଛନ୍ତି ପୁଣି ବହୁତ ପୁରା ଷ୍ଟ୍ରିକ୍ଟଲି କହିଦେଇଛନ୍ତି କି ମୋତେ 12ଟା ପୂର୍ବରୁ ଖାଇବାକୁ ଦରକାର, ତମେ କେମିତି ଆସୁଛ କ'ଣ କରୁଛ ମୁଁ ଜାଣିନି। ଆଙ୍କ କାମ ନା ଭାରି ବିରକ୍ତିଆ କାମ। ପଚାରୁନ।
ଧନ, ନିଦ ମାଇଲାଣି? ହଁ ପରା, ନିଦ ମାଇଲାଣି, ଶୋଇଛୁ ପରା। ଧନ, ନିଦ ମାଇଲାଣି ଟି, ପଛକୁ ପଳେଇ ଆସୁନୁ।
ଆ
ପଛକୁ ଅଛି।
ଏଇ ଆହାରି ବାବା, ମୋର କଭରଟା ପଡ଼ିଛି ବୋଲେ ମୋର ବଞ୍ଚିକି ଅଛି ଫୋନ, ନହେଲେ ଯାଆନ୍ତାଣି।
ପଛକୁ ପଳେଇ ଧନ, ଦେଖି।
ନିଦ ମାରୁନଥିଲା ବା, ନିଦ ମାରୁନଥିଲା, ନିଦ ମାରୁଛି, ମାରୁଛି ତ। ବୋପା ପୁଅ ସେମ୍ କଲର୍ ପିନ୍ଧିକି ଆସିଲା। ମୋତେ କହିଥିଲେ ମୁଁ ଗୋଟେ ଭଲ ଲୁଗାଟେ ପିନ୍ଧିକି ଆସିଥାନ୍ତି।
ବସ ବସ, ଖସିଲା ମୋ ହାତରୁ।
ହରି ଓମ୍ ନମଃ ଶିବାୟ। ଓମ୍ ଅସ୍ୟ ଶ୍ରୀ ଆସନ ମନ୍ତ୍ରସ୍ୟ ମେରୁ ପୃଷ୍ଠ ଋଷି ସୁଫଳିଚନ୍ଦ୍ର ଶ୍ରୀ କୁର୍ମ ଦେବତା ଅନନ୍ତ ବୀଜ ପୃଥିବୀ ସତ୍ୟ ଅନ୍ତର୍ଗକଳକମ ଆସନ ଶୁଦ୍ଧ ବିନିଯୋଗ। ଓମ୍ ଆତ୍ମାସନେ କମଳାସନାୟ ନମଃ। ଗୋତ୍ରଜି?
କାଶ୍ୟପ ଗୋତ୍ର।
କାଶ୍ୟପ ଗୋତ୍ରସ୍ୟ ଯଜମାନସ୍ୟ ନାମ?
ଦିଲ୍ଲୀପ କୁମାର ପଣ୍ଡା।
ଦିଲ୍ଲୀପ କୁମାର ଦେବ ଶର୍ମଣ ତସ୍ୟ ଜାୟା ଆପଣଙ୍କ ସ୍ତ୍ରୀ ଅର୍ଚ୍ଚନା ଦାସିନାଂ ତସ୍ୟ କନ୍ୟା ଝିଅ ନା କି ପୁଅ ନା?
ଅର୍ଚ୍ଚନା। ପୁଅ ନା ହର୍ଷିତ।
ହର୍ଷିତ ଯାବତୀୟ ରିଷ୍ଟ କଷ୍ଟ ମୋଚନ କରିବାର୍ଥେ, ଶରୀର ଆରୋଗ୍ୟ କରିବାର୍ଥେ, ପ୍ରଭାସିନୀର ଶରୀରକୁ ଆରୋଗ୍ୟ କରିବାର୍ଥେ, ଶତ୍ରୁ ଦମନ କରିବାର୍ଥେ, ଆଉ କି ସପରିବାରରେ ବାନା ବିଖ୍ୟାତ କରିବାର୍ଥେ ପ୍ରଭୁ ନମଃ ଶିବାୟ ଶ୍ରୀ ଶ୍ରୀ ବାଲୁକେଶ୍ୱର ଦେବାୟ ନମଃ।
ପ୍ରଭାସିନୀ।
ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ଓମ ବନ୍ଦେ ଦେବ ଉମାପତେ ସୁରଗୁରୁ, ବନ୍ଦେ ଜଗତ୍ କାରଣଂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାପତେ। ଓମ ତ୍ରୟମ୍ବକାୟ ସାମ୍ବ ସଦା ଶିବାୟ ଶ୍ରୀ ଶ୍ରୀ ବାଲୁକେଶ୍ୱର ଦେବାୟ ନମଃ। ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ।
ନମ କରିଦିଅ।
ଚାଲ।
ଧଇଲ।
ଧର୍ମ ପୁଅ।
ଆସ।
ଗଲାନି ସେ ସିଆଡ଼େ।
କିଶୋରୀ ପୀତବର୍ଣ୍ଣିକା ସଦ୍ୟ ପଦ୍ମଧରା ଦକେ ବରହସ୍ତା ସୁଶୋଭନା ତିଷ୍ଠନ୍ତି ପଦ୍ମ ମଧ୍ୟସ୍ଥା ଦିବ୍ୟ ପାର୍ଶ୍ୱ ସ୍ଥିତା ସୁଦିବ୍ୟ ବାସନା ଦେବୀ ନାନା ଅଳଙ୍କାର ଭୂଷିତା ମା ଗୌରୀ ଦେବ୍ୟై ନମଃ, ମା ପାର୍ବତୀ ଦେବ୍ୟై ନମଃ।
ସେପଟେ।
ଅଭୟ ଚରଣାରବିନ୍ଦ ଯୁଗଳେ ଭକ୍ତର ସଚନ୍ଦନ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କାର କର। ଓମ ଦେବୀ ପ୍ରପର୍ଣ୍ଣେତି ହରେ ପ୍ରସିଦ୍ଧಂ ପ୍ରସିଦ୍ଧ ମାତୁ ଜଗତାଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ପାର୍ବତୀ ସାନ୍ତାଳୀ ମା ଜଗତ ଜନନୀ ମା ବାବାଙ୍କ କାନରେ ଏକାନ୍ତରେ ଗୋଚର କରିବୁ ମା। ଏ ଗରିବ ସେବକ ଡାକ ଟିକେ କର୍ଣ୍ଣରେ ଶ୍ରବଣ କରିବୁ ମା।
ହୁଁ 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 ହଁ, ଯିବା।
ଇଆଡ଼େ ଆସ, ତାକୁ ନେଇକି ଭିତରକୁ।
ଧନ।
ଦର୍ଶନ କରିଦିଅ, ଯିବା।
ଆସ।
ଆସ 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 ଆସ, ଯିବା, ଆସ, ଯିବା।
ଛାଡ଼େ।
ଆସ, ଭିତରକୁ ଆସ।
ଚାଲ, ଭିତରକୁ ଚାଲୁନ।
ଓମ ଧ୍ୟାୟେ ନିତ୍ୟ ମହେଶମ ରଜତଗିରି ନିଭಂ ଚାରୁ ଚନ୍ଦ୍ରବତାସಂ ରତ୍ନ କଳ୍ପ ଜଳାଙ୍ଗಂ ପରଶୁମୃଗବରଂ ବେତି ହସ୍ତୁ ପ୍ରସନ୍ନಂ ପଦ୍ମାସୀନ ସମସ୍ତଂ ସ୍ତୁତମରଗଣେ ବ୍ୟାଘ୍ର କୃତେ ବସାନନಂ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭୟହରಂ ପଞ୍ଚବକ୍ର ତ୍ରିନେତ୍ରಂ।
ଚାଲ, ଭିତରକୁ ଚାଲ।
ତମ ନାଁ କଣ? ନା?
କହିଦେବ ଟି ନା କ'ଣ?
କାଦି କହିଦେ।
ଆଦିର ଶରୀର ଆରୋଗ୍ୟ କରିବାର୍ଥେ, ଶତ୍ରୁ ଦମନ କରିବାର୍ଥେ, ନଅଟା ଗ୍ରହକୁ ଖଣ୍ଡନ କରିବାର୍ଥେ, 120 ବର୍ଷ ପରମାୟୁ ଦେବାର୍ଥେ ତମ ନାଁ କୁହ।
ଦିଲ୍ଲୀପ।
ଦିଲ୍ଲୀପର ଶରୀର ଆରୋଗ୍ୟ କରି ରୋଜଗାରରେ ବର୍ଦ୍ଧିତ କରିବାର୍ଥେ, ଶତ୍ରୁମାନଙ୍କୁ ଦମନ କରିବାର୍ଥେ, ନଅଟା ଗ୍ରହକୁ ଖଣ୍ଡନ କରି ଅଶୁଭ ଫଳ କାଟି ଶୁଭ ଫଳ ପ୍ରଦାନ କରିବାର୍ଥେ ପ୍ରଭୁ ଚନ୍ଦ୍ରଶେଖର ଦେବାୟ ନମଃ। ତମ ନାଁ କୁହ।
ଅର୍ଚ୍ଚନା।
ଅର୍ଚ୍ଚନାର ଶରୀରକୁ ଆରୋଗ୍ୟ କରିବାର୍ଥେ, ସୁବର୍ଣ୍ଣ ବାୟୁ ବର୍ଦ୍ଧିତ କରିବାର୍ଥେ, ଶତ୍ରୁମାନଙ୍କୁ ଦମନ କରିବାର୍ଥେ, ନଅଟା ଗ୍ରହକୁ ଖଣ୍ଡନ କରିବାର୍ଥେ ପ୍ରଭୁ ଚନ୍ଦ୍ରଶେଖର ଦେବାୟ ନମଃ। ପ୍ରଭାସରେ ଶାନ୍ତି ଦେବାର୍ଥେ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିବାର୍ଥେ ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ।
ତ ସରପ୍ରାଇଜ ବହୁତ ଭଲ ଥିଲା। ସରପ୍ରାଇଜଟା ବହୁତ ଭଲ। ମାନେ ମୁଁ ଆଗରୁ ବରାଳ ବାଲୁକେଶ୍ୱରଙ୍କ ଟିକେ ଆସିବାକୁ, ମାନେ ଆମ ଘରେ ସମସ୍ତେ ଆସିସାରିଥିଲେ, ମାନେ ମୋ ବାପା ଘରେ ସମସ୍ତେ ଆସିସାରିଥିଲେ, ଏମାନେ ବି ପଣ୍ଡା ହେରିକା ବି ଆସିସାରିଥିଲେ, ବୋଉ ବି ଆସିସାରିଥିଲେ, କିନ୍ତୁ ମୁଁ ଆସିପାରିନଥିଲି। ଫାଇନାଲି ଯାହା ହଉ, ମାନେ ଦର୍ଶନ କରିଦେଲି, ଦେଖିଲି, ବହୁତ ଖୁସି ଲାଗିଲା। ଏବେ ପୁରା ପ୍ରତ୍ୟକ୍ଷ ଠାକୁର ସିଏ, ମାନେ ଡାକିଲେ ଓ କରିବେ ଏମିତି ଠାକୁର। ବହୁତ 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 ଭକ୍ତ ସବୁବେଳେ ଆସନ୍ତି ଯାଆନ୍ତି, ବହୁତ ସାରା ପୂଜା ପୂଜି ହୁଏ। ଆଣ୍ଡ ଏବେ ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଟା ହରିଆ ବୁଢ଼ା। ତ ମୁଁ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଯିବି ପଣ୍ଡା ବାବୁଙ୍କ ସାଙ୍ଗରେ। ତ ଦେଖାଯାଉ ପୁଣି କେତେ ସମୟ ପୁଣି ଯାଉଛି, ବୋଉଙ୍କ ଖାଇବାର କ'ଣ ହବ। ମୁଁ ଆଜି ମର୍ଡର କରିଦେବି ତମର, ତୋର କରିଦେବି। ହଉ ଚାଲ ଯିବା, ଆଜି ସୁଯୋଗ ମିଳିଛି ତ ବୁଲି ପଡ଼ିବା ଆଉ।
ବର୍ଷା ସବୁ କୋଉଠି କୋଉଠି ଅଛି?
ଏଇ ବୋପାଲୋ, କେତେ ଲୋକ, ପ୍ରବଳ ଲୋକ।
ଓଲା। ଓଲା ସେ ଭିତରକୁ ଗାଡ଼ି ଯାଉଛ। ଏଁ ସେଠି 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 ସେଠି। ଆଉ
ଖୋଲା ହେଲାଣି, ରାତି ଯାକେ ଖୋଲା ରୁହେ।
କଣ ମା?
ଗୋଡ଼ ହାତ ଧୋଇକି ଆସିବା।
ଏଠି ତ ସେଠି ବି ଅଧିକ ଲୋକ।
କୋଉଠି?
ଏଠି।
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ତ ସଂକ୍ରାନ୍ତିରେ ମହାଦେବଙ୍କ ଦର୍ଶନଠୁ ବଡ଼ ଆଉ କ'ଣ ସରପ୍ରାଇଜ୍ ହେଇପାରିବ? ତ ସେଇ ପୁଣି ବରାଳ ବାଲିଙ୍ଗେଶ୍ୱର ପ୍ରତ୍ୟେକ ଠାକୁର। ତ ମୋତେ ତ ବହୁତ ଭଲ ଲାଗିଲା, ଯାହାଙ୍କ ଦର୍ଶନ ପାଇଁ ମୁଁ ନିହାତି ଭାବେ ବହୁତ ହି ବ୍ୟାକୁଳ ଥିଲି। ଆଉ ଆଜି ପଣ୍ଡାବାବୁ ଦର୍ଶନ କରେଇକି ମୋତେ ବହୁତ ହି ଖୁସି କରାଇଦେଲେ। ମୁଁ ତ ସରପ୍ରାଇଜ୍ରେ ବହୁତ ହି ଖୁସି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କିନ୍ତୁ ୟାପରେ ଆଉ ଗୋଟେ ପାର୍ଟ 2 ବି ଅଛି, ମାନେ ସେକେଣ୍ଡ ସରପ୍ରାଇଜ୍, ତ ନିହାତି ଦେଖିବାକୁ ଭୁଲିବେନି। ଅପେକ୍ଷା କରନ୍ତୁ ମୋ ନେକ୍ସଟ ବ୍ଲଗ୍କୁ। ବାଏ।